ଆଜି ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ। ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ ହେଉଛି ମକର ଉତ୍ସବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ। ପ୍ରଥମ ଗୋଲ ସ୍କୋର କଲେ ଓଡ଼ିଆ ପୁଅ ଅମିତ ରୋହିତ ଦାସ। ସ୍ପେନ୍କୁ 2-0ରେ ହରାଇଲା ଭାରତ। ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ତିନୋଟି ମ୍ୟାଚ୍ରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ବିଜୟୀ। ବାଲେଶ୍ୱରରେ ବେଆଇନ ଭାବେ ଚାଲିଛି ମାଳ ମାଳ ଇଟା ଭାଟି। ପ୍ରଶାସନ ଖାତାରେ ଗୋଟେ ବି ନାହିଁ। ଚାନ୍ଦା ନେଇ ରାଜସ୍ୱ ବିଭାଗ ଅଧିକାରୀ ଏବଂ କର୍ମଚାରୀ ମାଲେମାଲ ହେଉଥିବା ଅଭିଯୋଗ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କହିଲା, କେହି ଦେଇନାହାନ୍ତି ଅନୁମତି। ଦିଲ୍ଲୀ କଞ୍ଚାବାଲା ହିଟ୍ ଆଣ୍ଡ ରନ୍ ମାମଲା, ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ଦିଲ୍ଲୀ ପୋଲିସକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। 11 ପୋଲିସ କର୍ମଚାରୀ ସସ୍ପେଣ୍ଡ, ଡିସିପିଙ୍କୁ କୈଫତ ତଲବ। କଣ ଏନ୍ଟିପିସି ପାଇଁ ଧସୁଛି ଯୋଶୀମଠ? ରାସ୍ତାକୁ ଓହ୍ଲାଇ ଲୋକଙ୍କ ବିରୋଧ ପ୍ରଦର୍ଶନ। ଏନ୍ଟିପିସି ମହାପ୍ରବନ୍ଧକ ଜୟନ୍ତ ବିଶ୍ୱାଳଙ୍କୁ ଭେଟିଲେ ନ୍ୟୁଜ୍ 7 ପ୍ରତିନିଧି। ସେପଟେ ଉତ୍ତରାଖଣ୍ଡ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କମିଟି ଗଠନ କଲେ ରାଜ୍ୟ ସରକାର।